ନାଇଁ, ଇଏ ହେଉଛି କଂଗ୍ରେସର ଅସଲି ଚେହେରା। ଯଦି କଂଗ୍ରେସକୁ ଚିହ୍ନି ନା, ତାହେଲେ ଚିହ୍ନ ଯେ ମାଇନରିଟି ପାଇଁ ଆଜି ଯେଉଁ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ ହେଲା କି କେଉଁଠି କ'ଣ ହେଲା, ଏ ପାଇଁ ଯେଉଁ ଯେମିତି କୁଦି ଯାଉଛନ୍ତି ଯେ ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ଯେତେବେଳେ ଆକ୍ରମଣ ବାରମ୍ବାର ଆଜି ପର୍ଯ୍ୟନ୍ତ ହେଉଛି ଷ୍ଟୁଡେଣ୍ଟ ଆନ୍ଦୋଳନ ନାଁରେ, ସେଠି ସେ ଷ୍ଟୁଡେଣ୍ଟ ଆନ୍ଦୋଳନ କରୁଥିଲେ ସରକାରଙ୍କର ନୀତି ବିରୋଧରେ, ଆଉ ହିନ୍ଦୁମାନେ ସେଠି କ'ଣ କ୍ଷତି କରିଥିଲେ? କଂଗ୍ରେସ କେତେଟା ଆନ୍ଦୋଳନ କରିଛି ହିନ୍ଦୁମାନଙ୍କ ପାଇଁ? ଯେତେବେଳେ ଖ୍ରୀଷ୍ଟିଆନ କଥା ଆସେ, ଅନ୍ୟ କୌଣସି ମାନେ ଜାତି ପାଇଁ ଆସେ, ସେତେବେଳେ କଂଗ୍ରେସ କୁଦି ପକାଏ ରାସ୍ତାକୁ। 7 ମାସରେ ବିଜେପି ସରକାର ସବୁ ନଷ୍ଟଭ୍ରଷ୍ଟ କରିଦେଲା। ଆଉ ତୁମେ 60 ବର୍ଷର କ'ଣ କରିଥିଲ? ସବୁ ଇତିହାସ କାହାକୁ ସବୁ ପ୍ରଶ୍ରୟ ଦିଆହେଇଛି ଭାରତବର୍ଷରେ? ଏଇଥିପାଇଁ ଆଜି ତାଙ୍କ ଇଣ୍ଡି ମେଣ୍ଟର ଅବସ୍ଥା ଏଇଆ। ରାହୁଲ ଗାନ୍ଧୀ ଏକ ଘରିଆ ଏକ ପ୍ରକାର, ନା ମମତା ବାନାର୍ଜୀ ତା ସାଙ୍ଗରେ ଅଛନ୍ତି, ନା ରାହୁଲ ଗାନ୍ଧୀ ପୁଅ, ନା ଇଏ ଲାଲୁ ଯାଦବ ପୁଅ ତେଜସ୍ୱୀ ଯାଦବ ଅଛି, ନା ଅଖିଳେଶ ଯାଦବ ଅଛି, ନା କିଏ ଅଛି? ତମେ ତ ଏପଟରେ ଇଣ୍ଡିଆ ମେଣ୍ଟ କରି ବିଜେପିକୁ ଲଢ଼ିବା ପାଇଁ ତମେ ଲୋକସଭା ବେଳେ ଏକାଠି ହେଲ। ବର୍ତ୍ତମାନ ତମେ ଇଣ୍ଡି ମେଣ୍ଟ ଗଲା କୁଆଡ଼େ? ତମ ଇଣ୍ଡି ମେଣ୍ଟରେ ନାହିଁ। ତମେ ବର୍ତ୍ତମାନ ଦିଲ୍ଲୀରେ ରାହୁଲ ଗାନ୍ଧୀ ଏକ ଘରିଆ ହେଲେଣି, ସେ କଥା ଚିନ୍ତା କରୁନ। ଏଠି ମାଇନରିଟି ଉପରେ କେଉଁଠି ଆକ୍ରମଣ ହେଲା, ବାଂଲାଦେଶର ମାଇନରିଟି ଉପରେ ଆକ୍ରମଣ ହେଲା, ଆଗେ ସେ ବାବଦରେ ଆଲୋଚନା ହେଇଛି କି? ତମେ ପ୍ରତିରୋଧ କରିଛ କି? ଏ ଯେଉଁ କଥା କରିକି କଂଗ୍ରେସର ଅସଲି ଛବିକୁ ସବୁବେଳେ ଲୋକଲୋଚନକୁ, ହିନ୍ଦୁ ବିରୋଧୀ ଲୋକଲୋଚନକୁ ଆଣିବା, ଇଏ କଂଗ୍ରେସର ଗୋଟେ ପୁରୁଣାଗତ ଅଭ୍ୟାସ। ତେଣୁ ଏଥିପାଇଁ ଲୋକ କଂଗ୍ରେସକୁ ଭୋଟ ଦେଉନାହାନ୍ତି। ତମେ ଏତେ ହିନ୍ଦୁ ବିରୋଧୀ ହେଲ ଯେ ତମକୁ ଲୋକ ଭୋଟ ଦେଲେନି। ଆଉ କେବଳ ଭାରତବର୍ଷରେ ମୋଦି ହିଁ କରିଦେଉଛନ୍ତି ଅତ୍ୟାଚାର, ଆଉ ପାକିସ୍ତାନରେ ଅତ୍ୟାଚାର ହେଉନାହିଁ କାହା ଉପରେ? ପାକିସ୍ତାନରେ ହେଉନାହିଁ, ଆଉ ଅନ୍ୟ ଦେଶମାନଙ୍କର କେଉଁଠି ହେଉନାହିଁ। ଚାଇନା ତ ସେଠି ଟୋଟାଲ ଧ୍ୱଂସ କରିଦେଲା ତାଙ୍କର ଯେତେ ତାଙ୍କର ସେଠି ମୁସଲିମ ଉପରେ ଯେଉଁପରି କଡ଼ା ଆଇନ ଲଗେଇଛି, ସେ ବାବଦରେ ତ ତମେ ପାଟି ଫିଟୁନାହିଁ ଯେ ହିନ୍ଦୁ ମୁସଲମାନକୁ ଏଠି କଥା ପଡ଼ିନି। କଥା ପଡ଼ିଛି ଯେଉଁମାନେ ଉପଦ୍ରବକାରୀ ସେମାନଙ୍କୁ ମାନେ ଅଲଗା କରିବା କଥା। ନା, ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ କରାଉଥିଲା କିଏ? କରାଉଥିଲା କିଏ ହିନ୍ଦୁମାନଙ୍କୁ? ଯେଉଁ ବର୍ତ୍ତମାନ ପଶ୍ଚିମ ମାନେ ଯେଉଁ କେବିକେ ଏରିଆରେ ସେଠି ଯେଉଁ ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ କରାହେଉଛି, ବାରମ୍ବାର କରାହେଉଛି, ସେ ବାବଦରେ ଅଭିଯୋଗ ହେଲା ବେଳେ ନବୀନ ବାବୁଙ୍କ ସରକାର ତ ପଦେ କାମ କଲା ନାହିଁ ସେ ବାବଦରେ। ନବୀନ ବାବୁ ସରକାର ଥିଲା, ସେ ବାବଦରେ କାରବାର କାମ ହେଲା। ନିରୀହ ଆଦିବାସୀମାନଙ୍କୁ ସେଠି ଠକେଇ ଭଣ୍ଡେଇ ସେ ଯୀଶୁ ଏମିତି କରିବେ ସେମିତି କରିବେ କହିକି ତମେ ଯେଉଁଭଳି ସେଠି ଧର୍ମାନ୍ତୀକରଣ କରୁଛ, ଖ୍ରୀଷ୍ଟିଆନ କରଉଛ, ସେ ବାବଦରେ ତମେ ଓଲଟି ସ୍ୱର ଉତ୍ତୋଳନ କରିବା କଥା ନା। ଓଲଟି ସେଠି ବିଜେପି ସେଠି କଲା ବୋଲି ତମେ କରିଛ କି? ବିଜେପି ସେଠି ରୋକିଲା ସେମାନଙ୍କୁ, ତମେ ରୋକିଥିଲ କି? ହିନ୍ଦୁମାନଙ୍କ କଥା ଯେତେବେଳେ ଆସୁଛି ସେତେବେଳେ କଂଗ୍ରେସ କାହିଁକି ସବୁବେଳେ ବ୍ୟାକ୍ ଫୁଟ୍ରେ ଯାଇକି ପହଞ୍ଚୁଛି, ସବୁବେଳେ ପଳେଇ ଆସୁଛି ଯେ ମାଇନରିଟି ଉପରେ ଆକ୍ରମଣ ହେଲା? ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା ସେତେବେଳେ କଂଗ୍ରେସ ପଦେ ପାଟିରୁ ପାଟି ଫିଟୁନି। ଆଜି ଏଇଥିପାଇଁ ରାହୁଲ ଗାନ୍ଧୀଙ୍କର ଅବସ୍ଥା ସେଠି ସେଇଆ। ଭାରତ ରାଜନୀତିରେ ଯେଉଁ ରାଜ୍ୟକୁ ଗଲେ ସେ ରାଜ୍ୟ ସେମାନେ ତାଙ୍କର କଂଗ୍ରେସ ସିଟ୍ ହଟିଲା, ମାନେ ଖସିଲା ତଳକୁ। ଇଏ ତ ବହୁ କଷ୍ଟରେ ବର୍ତ୍ତମାନ 99ରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତ ଯେଉଁ ଇଣ୍ଡି ମେଣ୍ଟ ବର୍ତ୍ତମାନ ସେଠି ତୁମର ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହୋଇଗଲା। କେଜରିୱାଲ ବର୍ତ୍ତମାନ କହିଲେଣି ସବୁଠୁ ଦେଶଦ୍ରୋହୀ ହେଉଛି ରାହୁଲ ଗାନ୍ଧୀ, ତାଙ୍କର ନେତା ମାନେ କହିଲେଣି। ଆଉ ବର୍ତ୍ତମାନ ଏଭଳି ଯେଉଁ କଥା ଉଠୁଛି, ଯେଉଁ ତମେ ଯେଉଁ ଇଣ୍ଡିଆ ମେଣ୍ଟ କରିଥିଲ, ତମେ ଆଗେ ଇଣ୍ଡିଆ ମେଣ୍ଟ ସମ୍ଭାଳ ନା। ଆଉ ରାଜ୍ୟରେ 7 ମାସରେ ବିଜେପି ସରକାର ଆସିକି ସବୁ କରିଦେଲା, ତମେ 60 ବର୍ଷରେ କ'ଣ କରିଥିଲ? ନବୀନ ବାବୁ 24 ବର୍ଷରେ କେତେ କରିଥିଲେ ଧର୍ମାନ୍ତୀକରଣ? ତାଙ୍କ ସରକାର ଥିଲାବେଳେ କେତେ ରୋକ ଲଗେଇଥିଲେ? ତାପରେ କେତେ ଗୋହତ୍ୟା ଉପରେ ରୋକ ଲଗେଇଥିଲେ? କେତେ ହିନ୍ଦୁ ବିଭଜନ ଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ଉପରେ ରୋକ ଲାଗିଥିଲା? ବାଂଲାଦେଶର ଯେଉଁ ବର୍ତ୍ତମାନ ସ୍ଥିତି ଯାହା, ସେ ବାବଦରେ କେତେ କଂଗ୍ରେସ ଆସିକି ରାଜରାସ୍ତାରେ ଆନ୍ଦୋଳନ କରିଥିଲା? ଏକଥା ନ କରି କେବଳ ଗୋଟେ କ'ଣ ନା ଗୋଟେ ମାଇନରିଟିକୁ ସମର୍ଥନ କରି କଂଗ୍ରେସ ତାର ସ୍ଥିତି ହରାଉଛି। ଏଥିରେ ସ୍ପଷ୍ଟ ବାରି ହେଇପଡ଼ୁଛି ତାଙ୍କର ଏଇ ଯେଉଁ ଆନ୍ଦୋଳନରେ।